ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅଞ୍ଚଳରେ ଏବଂ ଭେଟିବୁ ଜଣେ ସଫଳ ଅଦା ଚାଷୀଙ୍କୁ। ସେ କିପରି ଅଦା ଚାଷ ଆରମ୍ଭ କରିଛନ୍ତି, କେତେ ଟଙ୍କା ଇନଭେଷ୍ଟ କରିଛନ୍ତି, ଅଦା ଚାଷ କିପରି କରୁଛନ୍ତି, ଅଦା ଚାଷରେ କେତେ ଲାଭ ରହିଛି, ସେସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀଙ୍କ କଥା କହୁଥିଲି ସେ ଆମ ସହ ଉପସ୍ଥିତ ଅଛନ୍ତି, ଯାହାଙ୍କର ଭିଡ଼ିଓ ମଧ୍ୟ ଆପଣମାନେ ପୂର୍ବରୁ ଦେଖିସାରିଥିବେ, ଯିଏକି କୃଷକଙ୍କ ସମ୍ମାନର କଥା କହିଥିଲେ, ଯେ କୃଷକଙ୍କୁ ଗୋଟେ ସ୍ୱତନ୍ତ୍ର ସମ୍ମାନ ମିଳିବା କଥା କହିଥିଲେ, ଯାହାକି ଗୋଟେ ବହୁତ ସ୍ୱାଗତଯୋଗ୍ୟ କଥା ମଧ୍ୟ। ନମସ୍କାର, ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଦର୍ଶକମାନଙ୍କୁ ଟିକେ ଆପଣଙ୍କ ନାଁ କହିବେ।
ମୋ ନାମ ତପନ କୁମାର ସେନାପତି।
ଆଡ୍ରେସ୍?
At post Bankeswar, Baripada.
ଆପଣଙ୍କର ଯେଉଁ ପୂର୍ବ ଭିଡ଼ିଓ ଥିଲା, ଆପଣ ସେଥିରେ କହିଥିଲେ କି ଅଦା ଚାଷ ଗୋଟେ ମୂଲ୍ୟବାନ ଚାଷ ଆଜିକା ଡେଟ୍ରେ। ତେବେ ଆପଣ ଯେଉଁ ଅଦା ଚାଷ କରୁଛନ୍ତି, କେତେ ଜମିରେ ଚାଷ କରୁଛନ୍ତି?
ମୋର 2-2.5 ଏକର ଜାଗା ଚାଷ ହେଇଛି।
ଅଦା ଚାଷ ଯେଉଁ 2 ଏକର ଜାଗାରେ ଚାଷ କରୁଛନ୍ତି, ଅଦା ଚାଷ କରିବା ପୂର୍ବରୁ ମାଟିକୁ କିପରି ପ୍ରସ୍ତୁତ କରିବା ଦରକାର?
ଅଦା ଚାଷ ପାଇଁ ଗଭୀର ହଳ ଦରକାର। ଆପଣ ଖରା ଦିନେ 2-4 ହଳ ଚାଷ କରିବେ, ଯେମିତି ମାଟି ଭଲ ଭାବରେ ଖରା ଖାଇବ। ତା ସହିତ ଏକର ପ୍ରତି 8-10 ଗାଡ଼ି ସଢ଼ା ଗୋବର ଖତ।
ଆଉ କିଛି ସାର ଦିଆଯାଏ?
ନା, ଲଗେଇବା ପୂର୍ବରୁ କିଛି ସାର ନାହିଁ, କେବଳ ସଢ଼ା ଗୋବର ଖତ।
ପାଣି ମଡ଼ାଯାଏ କି ତା ପୂର୍ବରୁ?
ହଁ, ଲଗେଇବା ଆଗରୁ ପାଣି ଦେଇକି ବତର କରି ପାଣି ଲଗାଯିବ। ନହେଲେ ଯଦି ପାଣିର ସୁବିଧା ଥିବ ତାହେଲେ ଆପଣ ଜୁନ୍ ଜୁଲାଇ, ଜୁନ୍ ମାସରୁ ପ୍ରଥମ ସପ୍ତାହରୁ ଆପଣ ଅଦା ଲଗେଇ ପାରିବେ, ଯଦି ପାଣିର ବ୍ୟବସ୍ଥା ଥିବ। ଯଦି ପାଣିର ବ୍ୟବସ୍ଥା ନାହିଁ ତାହେଲେ ଆପଣ ଅଗଷ୍ଟ ପାଖାପାଖି।
ଓଡ଼ିଶାର ସବୁ ଜାଗାରେ କ'ଣ ଅଦା ଚାଷ ହେଇପାରିବ ନା?
ଅଦା ପାଇଁ ପାଣି ଜମି ରହୁନଥିବା ଢିପ ଜାଗା ହିଁ ସବୁଠାରୁ ଭଲ ଜାଗା।
ମାନେ ଉଚ୍ଚା ଜାଗା,
ଢିପ ଜାଗା ପାଣି ଜମି ରହୁନଥିବ। ଅଦାର ପ୍ରଧାନ ଶତ୍ରୁ ହେଲା ପାଣି। ଯଦି ଅତ୍ୟଧିକ ବର୍ଷା ହେବ, ପାଣି ନିଷ୍କାସନ ବ୍ୟବସ୍ଥା ଠିକ୍ ଭାବେ ନଥିବ ଏବଂ ଜମିରେ ପାଣି ଜମି ରହୁଥିବ, ତାହେଲେ ଅଦାର କ୍ଷତି ଅଛି।
ଠିକ୍ ଅଛି, ଆପଣ ତ କହିଗଲେ ଯେ କିପରି ମୃତ୍ତିକା ପ୍ରସ୍ତୁତ କରାଯିବ, ତାପରେ କେମିତି ଅଦା ଲଗାଯିବ ସେଇଟା ଟିକେ କୁହନ୍ତୁ।
ଅଦା ଅନ୍ୟ ଆଡ଼େ ଯେ ସିଷ୍ଟମ୍ ଲଗାଉଛନ୍ତି, ମୋର ସେ ଅଲଗା। ମୋର ଟିକେ ସେ ପୁରୁଣା ମେଥଡ଼ ଅଛି। ଯେମିତି ହଳଦୀ ଲଗାଉଛନ୍ତି ସମସ୍ତେ, ସେଇଭଳି ମୋର ଲାଗୁଛି। ଅନ୍ୟ ଆଡ଼େ ସେମାନେ ପଟାଳି କରି ଲଗାଉଛନ୍ତି, ମୋର ସେଭଳି ମୁଁ ହେଉଛି ପ୍ରତ୍ୟେକ ଅଦା ହଳଦୀ ଯେମିତି ଲାଗୁଛି ସେଇଭଳି ଅଦା ଲାଗୁଛି।
ମଧ୍ୟ ଅଦା ଯେଉଁ ଚାରାଟା କେମିତି ପ୍ରସ୍ତୁତ କରନ୍ତି?
ଅଦାକୁ ଆଗେ ବିଶୋଧନ କରିବା ପାଇଁ ହେବ।
କେମିତି ବିଶୋଧନ କରନ୍ତି?
ବଜାରରେ ମିଳୁଛି ବିଭିନ୍ନ ପ୍ରକାର ବିଶୋଧନ କରିବା ପାଇଁ ଔଷଧ ମିଳୁଛି। ଆଉ ସବୁଠୁ ଭଲ ହେଉଛି ଆମ ଡିଥେନିୟମ୍ 45ଟାରେ ମୁଁ ବିଶୋଧନ କରେ। ବିଶୋଧନ କରିସାରିଲା ପରେ ପାଣିରେ ତାକୁ 20ରୁ 25 ମିନିଟ୍ ଭିଜା ହେଉଛି। ଭିଜି ସାରିଲା ପରେ ଛାଇରେ ଶୁଖା ହେଉଛି, ଖରା ଶୁଖା ହେଉନି, ଛାଇରେ ଶୁଖି ସାରିଲା ପରେ ତାକୁ ଜମିରେ ଲଗା ହେଉଛି।
କେତେ ଘଣ୍ଟା ପରେ ଲଗାଯାଏ?
ନା, ଘଣ୍ଟେ 2 ଘଣ୍ଟା ଗଜା ଶୁଖିଗଲା ପରେ, ପାଣିଟା ଶୁଖିଗଲା ପରେ ଲାଗିପାରିବ।
ଅଦା ଲଗେଇଲା ବେଳେ ଅଦା ଗଜା ବାହାରିଥିବା ନିହାତି ଜରୁରୀ କି?
ନା, ନିହାତି ଜରୁରୀ ନାହିଁ। ଖାଲି ଜାଣି ରଖିବା ଦରକାର, ନିଶ୍ଚିତ ହେବା ଦରକାର ଯେ ଏଇ ଅଦାରୁ ଗୋଟିଏ କି ଦୁଇଟା ଗଜା ବାହାରିବ। ଅଦା ଯେମିତି ଲଗୁଛି ସବୁ ଗଜା ହେଇନଥାଏ, ଗଜା ଅଦା ବି ଲାଗୁଛି, ଗଜା ହେଇନଥିବା ଅଦା ବି ଲାଗୁଛି। ଆମେ ନିଶ୍ଚିତ ହେବା ଯେମିତି ଗୋଟିଏ କି ଦୁଇଟା ଗଛ ବାହାରିବ, ତା ଆଖି ଥିବା ଦରକାର।
ଗୋଟେ ଏକରେ କେତେ ଅଦା ଲାଗେ?
ଗୋଟେ ଏକରେ 8ରୁ 10 ଗୁଣ୍ଟା ଲାଗିବ। 8 ଗୁଣ୍ଟା ହେଇଯାଉଛି। 10 ଗୁଣ୍ଟା ଏଇ ପାଇଁ କହୁଛି, ଯଦି ଅଦାର ଓଜନ ଟିକେ ଅଧିକା ହେଇଯିବ, ପ୍ରତ୍ୟେକ ଅଦାର ଓଜନ ଆମେ ଲଗୁଛେ 15ରୁ 20 ଗ୍ରାମ, 25 ଗ୍ରାମ। ଯଦି ସେଇଟା 40 ଗ୍ରାମ କି 50 ଗ୍ରାମ ଅଦା ଲଗେଇ ଦିଆଯିବ, ତାହେଲେ ଅଦା ବିହନର ପରିମାଣ ବଢ଼ିଯିବ।
ମୁଁ ଜଷ୍ଟ ସେଇ ପ୍ରଶ୍ନ ଆପଣଙ୍କୁ କରିବାକୁ ଯାଉଥିଲି, ଯେଉଁଟାକି ଆପଣ କହିଦେଲେ। ତ ମାନେ ପ୍ରତି ମନ୍ଦାରେ ଆପଣଙ୍କର 40ରୁ 50 ଗ୍ରାମ ଅଦା ରହିବା ଦରକାର।
ବିହନଟା ଆମର 20ରୁ 25 ଗ୍ରାମ ଓଜନ। ସେଥି ଯେମିତି ଦୁଇଟା ଗୋଟେ ନିଶ୍ଚିତ ହେବା ଦରକାର, ଏମିତି ଗୋଟିଏ ଗଛ ନିଶ୍ଚିତ ଉଠିବ। ଯଦି ଦୁଇଟା ଅଛି ଭଲ, ମାନେ ଗୋଟିଏ ଗଛ ନିହାତି ଉଠୁଥିବା ଦରକାର। ସେଇଭଳି ଅଦା ଆମେ ଖଣ୍ଡ ଖଣ୍ଡ କରି ଲଗାଉଛୁ।
ମନ୍ଦାକୁ ମନ୍ଦା କେତେ ଦୂରତା ଆଉ ଧାଡ଼ିକି ଧାଡ଼ି କେତେ ଦୂରତା ରହିବା ଦରକାର?
ଧାଡ଼ିକି ଧାଡ଼ି ଆପଣଙ୍କର 24 25 ଇଞ୍ଚ, 24-25 ଇଞ୍ଚ ରହୁଛି। ଆଉ ଗଛକୁ ଗଛ ଆପଣଙ୍କର ରହୁଛି 8-10 ଇଞ୍ଚ।
8-10 ଇଞ୍ଚ। ତ ଗୋଟେ ଧାଡ଼ିରେ କେତେ ଅଦା ଲାଗିପାରେ?
ନା, ଧାଡ଼ିରେ ଧାଡ଼ି ଆପଣ ଯେଉଁ ଜମିର ଲମ୍ବ କେମିତି ଅଛି, ଓସାର କେମିତି, ଆପଣ କେପଟେ ଲଗାଉଛନ୍ତି, ଆପଣ ପାଣି କେଉଁ ପଟୁ ଗଡ଼ିଯିବା ସୁବିଧା ଅଛି, ପାଣି ଯେପଟୁ ଗଡ଼ିଯିବା ସୁବିଧା ନହେଉଥିବ ସେଇପଟକୁ ଆପଣ ସେଇଭଳି ଲଗେଇବେ।
ସେଇଟା ତ ଏବେ ଜମି ଅନୁଯାୟୀ ଆପଣଙ୍କୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ।
ଆପଣ ଧାଡ଼ିଟା 20 ଫୁଟ ହେଇପାରେ, 40 ଫୁଟ ହେଇପାରେ, ସେଇଠି କିଛି ଯାଏ ଆସେନି, କିନ୍ତୁ ପାଣିଟା ନିଷ୍କାସନ ହେଇଯାଉଥିବ, ବ୍ୟବସ୍ଥା ଥିବା ଭଲ ହେଉଥିବ।
ତେବେ ଅଦା ତ ଲାଗିଗଲା, ଲାଗି ସାରିଲା ପରେ ଯେଉଁ ପ୍ରସ୍ତୁତି ସେଇଟା କିପରି କରନ୍ତି ବା ତାର ଯତ୍ନ କିପରି ନିଅନ୍ତି?
ଅଦା ଯେ ଆପଣ ହେଉଛି ପ୍ରତ୍ୟେକ ଆମ ନାଳି କରାହେଉଛି, ନାଳିରେ ଆପଣ 8-10 ଇଞ୍ଚ ଛାଡ଼ ଚାଖଣ୍ଡ ଛାଡ଼ରେ ଗୋଟେ ଗୋଟେ ଅଦା ଲାଗୁଛି। ଲାଗି ସାରିଲା ପରେ ତାପରେ 3-4 ଇଞ୍ଚର ମାଟି ଘୋଡ଼ି ଦିଆହେଉଛି। ମାଟି ଘୋଡ଼ି ଦେଲା ପରେ ପୁରା ଜାଗାଟାକୁ ଆପଣ ନଡ଼ା ଦ୍ୱାରା ଆଚ୍ଛାଦିତ କରିବେ, ମାଟି ଯେମିତି ଦେଖା ନଯିବ, ପୁରା ଜାଗା କଭର ହେଇଯିବ।
ନଡ଼ା କାହିଁକି ବ୍ୟବହାର କରୁଛନ୍ତି? ଆପଣଙ୍କର ମଲଚିଂ ସିଟ୍ ତ ଆପଣ ବ୍ୟବହାର କରିପାରିବେ।
ନା, ମଲଚିଂ ସିଟ୍ ହେଲେ ଆପଣ ଅଦା ଗଜାଟା ବାହାରିବ କେମିତି? ତାପରେ ବର୍ଷା ହେଲେ ପାଣି ତଳକୁ ଯିବନି ମଲଚିଂ ସିଟ୍ ଦେଲେ।
ତ ନଡ଼ା ବିଛେଇଲେ କ'ଣ ଉପକାର ହୁଏ?
ନଡ଼ା ବିଛିଲେ ବର୍ଷା ପାଣିଟା ଭଲ ଭାବରେ ଯିବ। ମାଟି ଅଦା ଉପରେ ଯେଉଁ ମାଟିଟା ଥାଏ, ସେ ମାଟିଟା ଇଏ ସେଟ୍ ହେଇଯାଏନି, ହାଲୁକା ରୁହେ, ଗଛ ବାହାରିବା ପାଇଁ ସୁବିଧା ହୁଏ, ଘାସ କମ୍ ହୁଏ।
ତେବେ ଗଛ ବାହାରିଲା ପରେ ଆଉ କ'ଣ ପାଣି କେମିତି ମଡ଼ାନ୍ତି, ସାର କେମିତି ଦିଅନ୍ତି, ସେସବୁ ବାବଦରେ ଟିକେ କହିବେ।
ଆପଣ ଯଦି ଜୁନ୍ ଜୁଲାଇରେ ଲଗାଉଛନ୍ତି, ଜୁନ୍ ପ୍ରଥମ ସପ୍ତାହ ଲଗାଉଛନ୍ତି, ତାହେଲେ ଖରା ଥାଏ।
ଅଦା ଲଗେଇବାର ପ୍ରକୃଷ୍ଟ ସମୟ ଜୁନ୍ ଜୁଲାଇ କି?
ହଁ, ଆଗୁଆ ଲଗେଇଲେ ଫଳନ ଟିକେ ଅଧିକା ହେବ, ବିଳମ୍ବ ଲଗେଇଲେ ଫଳନ ଅଧିକା ହେବ। ଯଦି ଆଗୁଆ ଲଗାଉଛନ୍ତି, ଖରା ଅଛି ଆପଣଙ୍କର, ତାହେଲେ ପାଣିର ବ୍ୟବସ୍ଥା ଥିବା ଦରକାର, ନହେଲେ ଅଦା ନଷ୍ଟ ହେବ। ଯଦି ପାଣିର ସୁବିଧା ନାହିଁ ସେମିତି, ତାହେଲେ ଆପଣ ମୌସୁମୀ ଆସିବାକୁ ଅପେକ୍ଷା କରିବା ପାଇଁ ପଡ଼ିବ। ପାକ ମୌସୁମୀ ବର୍ଷା ହେଇଗଲା ପରେ ଆପଣ ଲଗେଇ ପାରିବେ।
ତାପରେ କେତେ ସାର ଦେଉଛନ୍ତି ସେଥିରେ, କ'ଣ କ'ଣ ସାର ବ୍ୟବହାର କରୁଛନ୍ତି ଆପଣ?
ସାର ବିଶେଷ କରି ଆପଣଙ୍କର ଫସଫେଟ୍, ପଟାସ ଦିଆଯାଉଛି, ୟୁରିଆ ଦିଆଯାଉଛି, ଆଉ ସୋରିଷ ପିଡ଼ିଆ ଦିଆଯାଉଛି।
ଯେତେବେଳେ ପ୍ରଡକ୍ସନ୍ ହେଉଛି, ଗୋଟେ ଏକରରୁ କେତେ ଅଦା ବାହାରିବ?
ଗୋଟେ ଏକର 100 କୁଇଣ୍ଟାଲ ବାହାରିବ।
ଏଇଟା ଆପଣ ମ୍ୟାକ୍ସିମମ୍ କଥା କହିଲେ ନା ଏଭରେଜ କଥା କହିଲେ?
ମ୍ୟାକ୍ସିମମ୍ ହେଲେ ଆପଣଙ୍କର 120 ଧରିଯିବ। ଧରି ଆପଣଙ୍କର ନହେଲେ ମଧ୍ୟମ ଧରଣର ଧରି ତାହେଲେ 90 କୁଇଣ୍ଟାଲ, 100 କୁଇଣ୍ଟାଲ ହେବ। ଆପଣ ଚାଷ ଯେମିତି ଯେଠି ଗଛ ଭଲ ହେଇଥିବ, ଟିକେ ଫଳନ ଅଧିକା ହେଇଥିବ, ଯଦି ଗଛରେ ପିଲ ସଂଖ୍ୟା ବେଶୀ ଥିବ, ଅଦାର ପରିମାଣ ବେଶୀ ହେବ, ତା ଉପରେ ନିର୍ଭର କରୁଛି।
ଯେଉଁ ପିଲ କହିଲେ ମାନେ ଯେଉଁ ଗଛ କଥା?
ଗଛ ବାହାରୁଛି।
ତ ଗୋଟେ ମନ୍ଦାରୁ କେତେଟି ଗଛ ବାହାରେ?
ସେମିତି ନିର୍ଦ୍ଦିଷ୍ଟ କିଛି ନାହିଁ। କେଉଁଟାରେ 50, 100, 50, 60 ଧରି ଯାଉଛି, କେଉଁଟା 10 20ଟା ହେଉଛି, 10 20ଟା ଗଛ ବାହାରୁଛି।
ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ଆମ ଦର୍ଶକମାନଙ୍କୁ ଟିକେ ଆପଣଙ୍କ ଅଦା ଫାର୍ମ ଟିକେ ବୁଲେଇ ଦେଖିବେ ଏବଂ ଆମକୁ କହିବେ ଯେ କେଉଁଟା ସୁସ୍ଥ ଗଛ ବା କେଉଁଟା ରୋଗିଣା ଗଛ ଟିକେ ଚିହ୍ନେଇବେ।
ଆସନ୍ତୁ।
ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ ଅଦା ପ୍ଲଟ୍ ଏବଂ ଅନୁରୋଧ କରିବି ଚାଷୀଙ୍କୁ ସେ ଟିକେ ଦେଖେଇବେ ଆପଣମାନଙ୍କୁ କେଉଁଟା ସୁସ୍ଥ ଗଛ ଏବଂ କେଉଁଟା ରୋଗିଣା ଗଛ।
ଏଇ ପ୍ଲଟ୍ରେ ପାଣି ଜମି ରହୁଥିଲା। ତେଣୁ ଏଇ ଗଛ ପ୍ଲଟ୍ ଗୁଡ଼ାକର ଯାହା ଅଦା ହେଇଛି, ଏଟା ଟିକେ ନିକୃଷ୍ଟ ମାନର। ଏ ଅଦା ଓଜନ ବେଶୀ ନାହିଁ। ଏଟା ଗୋଟେ ଅଦାରୁ ଆପଣଙ୍କ ଏଟାରୁ ଏଇ ଗଛଟା ଦେଖିବେ, ଏଟାରୁ ଆପଣଙ୍କ 200-250ରୁ 300 ଗ୍ରାମ ପାଇବେ।
ଏଇ ଗୋଟେ ଗଛରୁ?
ଏଇ ଗୋଟେ ଗଛରୁ। ଏହା ବିହନଟା ସେଇ ଆପଣଙ୍କର ଥିବ 25 ଗ୍ରାମରୁ 30 ଗ୍ରାମ ଥିବ। ଏଇଗୁଡ଼ାକ ଦେଖିବେ ତ 100 ଗ୍ରାମ ବାହାରିବ।
ଓହୋ ହଁ।
ଇଏ ବି ସେଇ ଅଦାର ବିହନ ଓଜନ ହେଉଛି ସେଇ 25ରୁ 30 ଗ୍ରାମ, 40 ଗ୍ରାମ ଏମିତି ରହିବ।
25
ଆସନ୍ତୁ, ଏପଟେ ଆସନ୍ତୁ।
ଆପଣଙ୍କ ଦୃଷ୍ଟିରୁ ତେବେ ଯେଉଁ ଗଛରେ, ଯେଉଁ ଜମିରେ ପାଣି ଜମି ରହୁଛି, ସେଠୁ ଭଲ ଅଦା ବାହାରିବ ନାହିଁ?
ନା।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ଏବେ ଅଦା ଯେଉଁ କ୍ଷେତରେ ଅଛୁ, ଯେଉଁଠି ବହୁତ ସୁନ୍ଦର ଗଛ ମଧ୍ୟ ହେଇଛି। ଆମକୁ ଟିକେ ଦେଖିବେ ଏଇ ଯେଉଁ ଗଛ କେତେ ଗ୍ରାମର ବାହାରିବ ଅଦା, ଏଠି କହିବେ।
ଆପଣ ଏଇ ମନ୍ଦାରୁ ଆପଣ 500ରୁ 600 ଗ୍ରାମ ଅଦା ବାହାରିବ।
ଇଏରେ ଯେତେବେଳେ ଲଗେଇଥିଲେ ବିହନ କେତେ ଥିଲା?
ସେଇ ସମାନ ଓଜନ। ସେଇ 25-30 ଗ୍ରାମ।
25ରୁ 30 ଗ୍ରାମ। ଇଏ ତ ବହୁତ ସୁନ୍ଦର ପିଲ ମଧ୍ୟ ମାରିଛି, ଗଛ ଗୁଡ଼ିକ ବହୁତ ଭଲ ହେଇଛି।
ଏଇ ହେଉଛି ନିରୁଗା ଗଛ। ବିହନ ଏଇ ଗଛରୁ ହିଁ ବିହନ ହେବ।
ଯେଉଁ ଗଛରେ ଅଧିକ ପିଲ ମାରିଥିବ ଏବଂ ଆପଣ ଅନୁମାନ କରିପାରୁଥିବେ ଯେ ଅଧିକ ଅଦା ବାହାରିବ, ସେଇଟା ହିଁ ଆପଣ ସୁସ୍ଥ ବିହନ ବିହନ ହେଇପାରିବ।
ସେଇଟା ସବଳ, ସୁସ୍ଥ ସବଳ ଗଛରେ।
ଆପଣଙ୍କ କହିବା ଅନୁଯାୟୀ ଯଦି ଏଇ ଅନୁସାରେ ଗଛ ହୁଏ, ଗୋଟେ ଗଛରୁ ଯଦି 500ରୁ 600 ଗ୍ରାମ ଅଦା ବାହାରେ, ତେବେ ଏକର ପିଛା କେତେ ଅଦା ବାହାରିବ?
120ରୁ 130 କୁଇଣ୍ଟାଲ।
ଏବେ ଅଦା ଆମେ ଦେଖୁଛୁ ମଧ୍ୟ ଆପଣଙ୍କର ଏବେ ପ୍ରଡକ୍ସନ୍ ଚାଲିଛି, ଖୋଳା ହେଉଛି, ତ କେତେ ଟଙ୍କା ଲେଖାଏଁ ଆପଣ ମାର୍କେଟରେ ବିକ୍ରି କରୁଛନ୍ତି?
ବର୍ତ୍ତମାନ 100 ଟଙ୍କା କେଜି।
ଆପଣଙ୍କ ଅଭିଜ୍ଞତା ଦୃଷ୍ଟିରୁ କୁହନ୍ତୁ, ସବୁ ଖର୍ଚ୍ଚ ବାର୍ଚ୍ଚ ମିଶେଇ କହିବେ, ଖର୍ଚ୍ଚ ଲେବର ମିଶେଇ କହିବେ, ଯଦି ଜଣେ କେତେ ଟଙ୍କା କେଜି ବିକ୍ରି କଲେ ସିଏ ଲାଭବାନ ହେଇପାରେ, ଜଣେ ଚାଷୀ ଲାଭବାନ ହେଇପାରିବ?
ଯଦି 50 ଟଙ୍କା କେଜି ହିସାବରେ ବିକ୍ରି କରେ, ତାହେଲେ ସେ ଏକରଟାରେ 2-2.5 ଲକ୍ଷ ଟଙ୍କା ପାଇବ।
ଲାଭ ପାଇବ?
ନିଶ୍ଚିତ।
ହଁ, ତ ଆପଣ ଯେଉଁ ଅଦା ବିହନ ପ୍ରସ୍ତୁତ କରୁଛନ୍ତି ବା ଆପଣ ଯେଉଁ ଅଦା ଲଗାଉଛନ୍ତି, ଯେଉଁ ବିହନ, ସେଇଟା ନିଜେ ତିଆରି କରୁଛନ୍ତି ନା ବାହାରୁ କେଉଁଠୁ କିଣୁଛନ୍ତି?
ନା, ନିଜର।
ଧରନ୍ତୁ ଆପଣ 2.5 ଏକର ଜାଗାରେ ଅଦା ଚାଷ କରୁଛନ୍ତି, ଆପଣ କିପରି ଭାବେ ଚୟନ କରୁଛନ୍ତି ଯେ ୟାକୁ ମୁଁ ଅଦା ବିହନ କରିବି, ସେଇଟା କିପରି ଜାଣୁଛନ୍ତି?
ଯେଉଁଠି ଗଛ ନିରୁଗା ଥିବ, ଭଲ ଗଛ ସୁସ୍ଥ ସବଳ ଥିବ, ସେଇ ଜାଗାଟାରୁ ଆମେ ବିହନ ନେଉଛୁ।
ତ ଯେଉଁମାନେ ଅଭିଜ୍ଞ ଚାଷୀ, ମୁଁ ଏଠାରେ ଗୋଟେ କଥା କହିବି, ଯେଉଁମାନେ ଅଭିଜ୍ଞ ଚାଷୀ ସେମାନେ ହୁଏତ ଜାଣିନେବେ ଯେ ଏଇ ଗଛ ମୋର ଠିକ୍ ଅଛି, ତେଣୁ ଇଏ ବିହନ ପାଇଁ ଉପଯୁକ୍ତ। ତେବେ ଯେଉଁମାନେ ନୂଆ ଚାଷ କରୁଛନ୍ତି ସେମାନେ ଜଣେ ଅଭିଜ୍ଞ ଚାଷୀଙ୍କଠୁ ଅଦା ବିହନ କିଣିବା ଉଚିତ। ମୁଁ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯଦି କୌଣସି ଚାଷୀ ଆପଣଙ୍କଠୁ ଅଦା ବିହନ ନେବା ପାଇଁ ଚାହିଁବେ, ନେଇପାରିବେ କି?
ହଁ, ନିଶ୍ଚିତ।
ଅଦାର ଯେଉଁ ବିହନର ମୂଲ୍ୟ କେତେ ରଖିଛନ୍ତି ଆପଣ?
ସେଟା ମାର୍କେଟ ରେଟ୍ ଉପରେ ନିର୍ଭର କରେ। ମାର୍କେଟରେ ଯଦି ବର୍ତ୍ତମାନ 100 ଟଙ୍କା ଯଦି ଅଦା ବିକ୍ରି ହେଉଛି, ଆମେ ବର୍ତ୍ତମାନ 150 ଟଙ୍କା ଦେବୁ।
ତେବେ ସେ କହିବାକୁ ଗଲେ ସେ ସମୟ ଅନୁସାରେ ବଢ଼ିପାରେ ବା କମିପାରେ, ସେଟା ସମୟକୁ ନେଇ।
ସମୟ ଉପରେ ବଢ଼ିପାରେ,
ତ ଆପଣଙ୍କ ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଠିକ୍ ସେ କହିବେ, ଯେଉଁ ଫଳରେ ସେମାନେ ଆସି ଆପଣଙ୍କଠୁ ଅଦା ବିହନ ନେଇପାରିବେ।
ବାରିପଦାରୁ, ବାରିପଦା ଟାଉନଠୁ ଇଏ କେତେ କିଲୋମିଟର ଦୂର?
ବାରିପଦା ଟାଉନରୁ 10 କିଲୋମିଟର।
ହଁ, ଜାଗାର ପ୍ରପର ଜାଗାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ବାରିପଦାରୁ ବା ଦେଉଳି ଲାଇନ୍ ଆସିବେ। ଦେଉଳି ଲାଇନ୍ ଆସିଲେ ବାଙ୍କେଶ୍ୱର କହିଲେ, ସେନାପତି ଫାର୍ମ କହିଲେ, ସେମାନେ ଖାଲି ଫାର୍ମ ହାଉସ୍ କହିଲେ ସେମାନେ ଛାଡ଼ିଦେବେ। ଯେଉଁ ଅଟୋରେ ଆସନ୍ତୁ, ଟ୍ରେକରେ ଆସନ୍ତୁ, ବସ୍ରେ ଆସନ୍ତୁ, ବାରିପଦା ଯେ ବସ୍ ଯାଉଛି, ଗୋପୀ ଯାଉଛି କିମ୍ବା ଦେଉଳି ଯାଉଛି, ସେଥିରେ ଆସିଲେ ଆପଣ ଜାଣିପାରିବେ।
ଦର୍ଶକ ବନ୍ଧୁମାନଙ୍କୁ ଗୋଟେ କଥା କରିବାକୁ ଚାହେଁ, ବାରିପଦାରେ ସେନାପତି ଫାର୍ମ ହାଉସ୍ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଗୁଗଲ ମ୍ୟାପ୍ରେ ମଧ୍ୟ ଆପଣ ସେନାପତି ଫାର୍ମ ବାଙ୍କିଶୋଳ ସର୍ଚ୍ଚ କରି ଆସିପାରିବେ ଏ ଜାଗାକୁ ଏବଂ ଅଦା ବିହନ ଅତି ସହଜ ଉପାୟରେ ନେଇପାରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଅଦା ଚାଷ କରି ସଫଳ ହୋଇପାରିଛନ୍ତି ଏବଂ ଆଜି ଆପଣ ଆମ କୃଷକ ଭାଇମାନଙ୍କୁ ଗୁଡ଼ାଏ ଉପାଦେୟ ତଥ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଅଦା ଚାଷ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।